ଦର୍ଶକ ବନ୍ଧୁ, ଆମେ ତ ସମସ୍ତେ ଜାଣିଛନ୍ତି ଯେ ବାପ ଝିଅର କେତେ ପବିତ୍ର ସମ୍ପର୍କ। ଆଜି ଦେଖନ୍ତୁ, ଏଇ ମହିଳା ଜଣଙ୍କ ବାପ ଝିଅର ସମ୍ପର୍କକୁ ନେଇ ଏମିତି କହୁଛନ୍ତି, ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଅଧିକ ଭଲ ଲାଗିଲେ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା।
ଗୋଟେ ଝିଅ ବାହା ହୁଏ ନା, ତ ସମସ୍ତେ ଦେଖନ୍ତି ଯେ ତା ବାପା ବାହାଘରେ କେତେ ପଇସା ଖର୍ଚ୍ଚ କରିଛି, ତା ବାପା ସମ୍ପତ୍ତି କ'ଣ ଦେଇଛି। ହେଲେ କି ଏଇଟା ଦେଖନ୍ତିନି ଯେ ତା ବାପା ତା ଜୀବନ ଯାକର ଝାଳ ବୁହା ଧନକୁ ସେଇ ଦିନଟାରେ ସାରିଦିଏ। ସମସ୍ତେ ଦେଖନ୍ତି ସମ୍ପତ୍ତି କ'ଣ ଦେଇଛି, ଦେଖନ୍ତିନି ଯେ ବାପା ତାର ସବୁଠୁ ବଡ଼ ସମ୍ପତ୍ତି ତମକୁ ଦାନ କରିଦେଇଛି। ସମସ୍ତେ କୁହନ୍ତି ଯେ ମା ଏତେ ଭଲ ପାଏ, ମା ବହୁତ ଭଲ ପାଆନ୍ତି। ହଁ, ଏଇଟା ସତ, ମା ବହୁତ ଭଲ ପାଆନ୍ତି। କିନ୍ତୁ ବାପା ନିଜେ ଭଲ ପାଇକି ବି କେବେ ନିଜ ମୁହଁରେ କୁହନ୍ତିନି ଯେ ନାଇଁ, ମୁଁ ମୋ ପିଲାଙ୍କୁ ଏତେ ଭଲ ପାଏ। ଯଦି ଜଣଙ୍କ ପାଖେ ବାପା ଅଛନ୍ତି ନା, ତ ସେ କୋଉଠି ହାର ମାନିବନି।